ସରି ଗୌରୀ, ମୁଁ ତୁମକୁ କେତେ କ'ଣ କହିଦେଇଛି, କିନ୍ତୁ ତମେ ହିଁ ମୋ ଭଉଣୀକୁ ବଞ୍ଚେଇକି ନେଇକି ଆସିଲ। ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ।
ଏଥିରେ କ୍ଷମା ମାଗିବାର କ'ଣ ଅଛି? ମୁଁ ବୁଝିପାରୁଛି କେଦାର, ଏମିତିରେ ବି ତମେ ମୋତେ କହିବନି ତ ଆଉ କାହାକୁ କହିବ? ଗୋଟେ ସ୍ୱାମୀ ତା ସ୍ତ୍ରୀକି ତାର ମନର କଥା କହେ, ତାପରେ ରାଗେ ଅଭିମାନ କରେ, ଆଉ ଏ ଅଧିକାର ତମର ଅଛି।
ସେ କଥା ତ ଠିକ୍ ଗୌରୀ, ଯେତେବେଳେ ସ୍ୱାମୀର କଥା ତା ସ୍ତ୍ରୀର ମନକୁ ଆଘାତ ଦିଏ, ସେତେବେଳେ ସ୍ୱାମୀର ବି ତା ସ୍ତ୍ରୀକୁ କ୍ଷମା ମାଗିବାର ଅଧିକାର ଅଛି ନା?
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା, ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା। ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି,
ହଉ, ମୁଁ ତମକୁ କ୍ଷମା କରିଦେଲି।
ରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ, କେଦାର ଗୌରୀ।
ଭାଇ, ଭାଇ, ରାଜୁ ଭାଇ କହିଲେ ତମେ ମୋତେ ଡାକିଲ?
ହଁ, ଭାଇ ତମକୁ ଡାକିଛନ୍ତି। ଭାଇ ତମ ପାଇଁ କିଛି ନୂଆ ଡ୍ରେସ୍ ଆଣିଛନ୍ତି, ସେସବୁ ଦେଖିବା ପାଇଁ ତମକୁ ଡାକିଛନ୍ତି। ଏଠିକି ଆସ।
ଆରେ ଦେଖେ।
ଏତେ ଗୁଡ଼ିଏ ଡ୍ରେସ୍ ସବୁ ମୋର?
ହଁ, ଏସବୁ ତୋର ପସନ୍ଦ ହେଲା?
ତାହେଲେ ୟା ଭିତରୁ ଯୋଉଟା ତମର ସବୁଠୁ ବେଶୀ ପସନ୍ଦ, ସେଇଟା ତମେ ପିନ୍ଧିକି ପାର୍ଟିକି ଯାଇପାରିବ।
ମୋତେ ଏଇଟା ପସନ୍ଦ।
ତାହେଲେ ତୁ ଆଜି ଏଇଟା ପିନ୍ଧିବୁ। ଆଜି ତତେ ତୋ ଭାଉଜ ରେଡି କରିଦେବେ, ହେଲା?
ଶିବାନୀକୁ ମୁଁ ରେଡି କରିଦେଇପାରିବି।
ହଁ ଭାଉଜ, କାହିଁକି ନୁହଁ?
ଚାଲ ଶିବାନୀ, ମୁଁ ଆଜି ତମକୁ ପୁରା ପରୀ ଭଳି ସଜେଇଦେବି।
ଭାବୁଛି ଏତେ ସବୁ କରିବା ପରେ ଏବେ ଶିବାନୀ ସହିତ ପୁଣି କେହି ବି ଭୁଲଭାଲ କାମ କରିବେନି। କିନ୍ତୁ ଯାହା ବି ହଉ, ମୋତେ ସତର୍କ ରହିବାକୁ ପଡ଼ିବ।
ଆରେ ବାह, ଆୟୋଜନ ତ ବଢ଼ିଆ ହେଇଛି, କିନ୍ତୁ ଅଫସୋସର କଥା ହେଲା ମୋ ଇନ୍ଦ୍ରାଣୀ ୟାଙ୍କ ଖୁସିର କ୍ଷୀରିରେ ଢାଳି ଦେବି କଞ୍ଚା ପାଣି। ପାର୍ଟି ଆରମ୍ଭ ହବା ପୂର୍ବରୁ ସବୁ ବର୍ବାଦ ହେଇଯିବ।
ଶିବାନୀ ତ ଗୋଟେ ପରୀଟେ ଭଳିଆ ଦିଶୁଛି।
ଲୋରା ଭାଉଜ ତାଙ୍କୁ ସଜ କରିଛନ୍ତି ମାନେ କ୍ରେଡିଟ୍ ଗୋଜ୍ ଟୁ ଲୋରା ଭାଉଜ।
ଲୋରା ତା ସ୍ୱାର୍ଥ ପାଇଁ ଏସବୁ କରୁଛି, ଏକଥା ଗୌରୀ ବି ଜାଣିସାରିଛି। ତଥାପି ଲୋରାକୁ ଭଲ ବୋଲି କହୁଛି ଆଉ ପ୍ରଶଂସା ବି କରୁଛି। ମାନିବାକୁ ପଡ଼ିବ ଗୌରୀକୁ।
ଆ ଚମ୍ପା, ଇଏ ମୁଁ ବଜାରରୁ ସ୍ନାକ୍ସ ସବୁ ମଗେଇ ଦେଇଛି, ମତେ ଖାଲି ହୁକୁମ କଲେ ପରସା ପରସି କରିଦେବାର।
ଭଗବାନ କରନ୍ତୁ ତମେ ସବୁବେଳେ ଫୁଲ ଭଳି ମହକୁଥାଅ ଆଉ ସମସ୍ତଙ୍କ ଜୀବନକୁ ତମ ମହକରେ ମହକଉଥାଅ।
କାବ୍ୟର ବାପା ଆଉ ମୋ ତରଫରୁ ଆମ ଆଶୀର୍ବାଦ ଭାବିକି ଏଇଟା ରଖ।
ଏହାକୁ ପିନ୍ଧିବି?
ପିନ୍ଧିନିଅ ଶିବାନୀ।
ଏଇଠି ଠିଆ ହେଇକି ଏସବୁ ନାଟକ ଦେଖିବାକୁ ମୋର ଲିଟରାଲି ପେସେନ୍ସ ନାହିଁ ଦି। କେତେ ସମୟ ପର୍ଯ୍ୟନ୍ତ ଏଗୁଡ଼ା ଦେଖିବି ମ?
ଆରେ, ମାତ୍ର ଆଉ କିଛି ସମୟ ଅପେକ୍ଷା କର। ଯେ ପର୍ଯ୍ୟନ୍ତ ସେମାନଙ୍କ ନାଟକ ସରିନି, ଆମେ ତା ଭିତରେ କିଛି ଖାଇ ନେବା।
ହେ, ମୁଁ ଖାଇବିନି।
Thank you.
ମୁଁ ଜାଣିଛି ଶିବାନୀକୁ ଗୋଲାପଜାମୁନ ବହୁତ ପସନ୍ଦ, ସେଥିପାଇଁ ମୁଁ ନିଜେ ମୋ ହାତରେ ଗୋଲାପଜାମୁ ବନେଇଛି। ମୁଁ ଶିବାନୀକୁ ଗୋଲାପଜାମୁ ଖୁଆଇ ପାରିବି ତ?
ମାଉସୀ, ଏଥିରେ ପଚାରିବାର କ'ଣ ଅଛି? ଆପଣ ଏତେ ସ୍ନେହରେ ବନେଇଛନ୍ତି ମାନେ ଆପଣ ତାକୁ ଆରାମସେ ଖୁଆଇ ଦେଇପାରିବେ ନା କ'ଣ କେଦାର? ହଁ।
ଠିକ ଅଛି, ତାହେଲେ ମୁଁ ଗୋଲାପଜାମୁନ ନେଇକି ଆସୁଛି।
ହଁ।
ବାପା, ଇଏ ହେଉଛନ୍ତି ଶିବାନୀ, କେଦାରଙ୍କ ଭଉଣୀ, ଆଉ ମୋର ଗୋଟିଏ ବୋଲି ସାନ ନଣନ୍ଦ। ଆପଣଙ୍କୁ ତାଙ୍କ ଆଶୀର୍ବାଦ ଦରକାର।
ଆ ଶିବାନୀ, ମୁଁ ନିଜେ ମୋ ହାତରେ ତତେ ଗୋଲାପଜାମୁ ଖୁଆଇଦେବି।
ଏ ଗୋଲାପ ଜାମୁରେ ଏମିତିକା ଗୋଟେ ଔଷଧ ମିଶେଇଛି, ୟାକୁ ଖାଇଲେ ତୋ ଦେହ ସାରା ଖାଲି କୁଣ୍ଡେଇ ହେଇ ଫଳିଯିବ। ଆଉ ତୁ ଯୋଉ ପରି ସାଜିକି ଏଠି ବୁଲୁଛୁ ନା, ଫୁଲିକି କଇଁଥା ପଡ଼ିଯିବୁ ଲୋ। ତୋ ଭାଇ ଆଉ ଭାଉଜ ତତେ କେତେ ଦିନ ମୋ ହାତରୁ ବଞ୍ଚଉଛନ୍ତି ମୁଁ ବି ଦେଖିବି।
ଆରାମସେ, ଆରାମସେ, ଆରାମସେ।
ଗୌରୀ, ମୁଁ ସମସ୍ତଙ୍କ ପାଇଁ ଗୋଲାପ ଜାମୁନ ବନେଇଛି, ସେଇଠି ରଖିଛି, ଯା ଆଣିକି ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେ।
କାବ୍ୟା ଦିଦି,
ତୋର ସେ ଗୋଲାପ ଜାମୁନ ଯାଇକି ସମସ୍ତଙ୍କୁ ଦେ, ଆମେ ଏଠି ଠିକ୍ ଅଛୁ।
ମମି, ମୋର କ'ଣ ହେଇଯାଉଛି? ଆରେ ମରିଗଲି। ଓଲୋ।
ଆରେ, ଏମିତିକା ଶିବାନୀର ହବା କଥା, କିନ୍ତୁ କାବ୍ୟାର କାହିଁକି ହଉଛି?
ଆରେ ମୋ ଝିଅର ଏମିତି କଣ ହଉଛି? ପ୍ରକାଶ, ଟିକେ ଦେଖ, କିଛି ନା କିଛି କର।
ମତେ ଲାଗୁଛି ଏଇଟା ଏଲର୍ଜିକ୍ ହେଇଯାଇଛି। ହେଲେ ଏଇଟା କମିବ କେମିତି?
ଭାଉଜ, ଏଇଠି।
ସେଇଟା ମୁଁ ବି ଜାଣିନି କେମିତି କମିବ। ଇଏ ନିଶ୍ଚୟ ସେ ଗିନାରେ ମୁଁ ଔଷଧ ଗୋଳେଇ ରଖିଥିବା ଗୋଲାପ ଜାମୁନକୁ ଖାଇ ଦେଇଛି। ହେ ଭଗବାନ, ଏବେ କଣ ହବ କାବ୍ୟାର?
କେଦାର, ତମେ ଯାଇକି ଜଲ୍ଦି ଡକ୍ଟରଙ୍କୁ ନେଇ ଆସ। ମତେ ଲାଗୁଛି ଏଇଟା ସାଧାରଣ ଆଲର୍ଜି ନୁହଁ। ତମେ ଗଲ, ଡକ୍ଟରଙ୍କୁ ଡାକ, ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ।
ହଁ।
ଆମ ଗାଁରେ ଯଦି ଏମିତି କାହାର ହିଅନ୍ତ ହେଲେ କ'ଣ ଲଗାନ୍ତି? ଏ ଚମ୍ପା, କ'ଣ ଲଗାନ୍ତି ଲୋ?
ଆରେ ହଁ ତ, ଆମ ଗାଁରେ କୁଣ୍ଡେଇ ହଉଥିବା ଜାଗାରେ ଗୋବର ଲଗେଇ ଦିଅନ୍ତି ଆଉ ଭଲ ବି ହେଇଯାଏ। ମୁଁ ଯାଇକି ଗୋବର ନେଇ ଆସିବି କି?
ହଁ, ଏ ଯା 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 ଯା, ଜଲ୍ଦି ଜଲ୍ଦି ଯା। ଶୁଣୁ, ବହଳିଆ ଗୋବର ନେଇକି ଆସିବୁନୁ, ପାଣିଆ ପାଣିଆ ଏକା ଟିକେ ନେଇକି ଆସିବୁ, ବୁଝିଲୁ ନା? ଯେମିତି ବୋଳିବା ପାଇଁ ଟିକେ ସୁବିଧା ଏକା ହବ। ଯା, ଜଲ୍ଦି ଯା।
ହେଇ, ଖବରଦାର ଯଦି ମୋ କାବ୍ୟା ଦି ଦେହରେ କିଏ ଗୋବର ବୋଳିବାକୁ ଚେଷ୍ଟା କରିଛି।
କାବ୍ୟାର ଏ ପରିସ୍ଥିତି ଦେଖି ତୁ ହସୁଛୁ, ତ ଟିକେ ଲାଜ ଲାଗୁନି? ଖରାପ ଲାଗୁନି ନା? ବ୍ୟବହାର ଶିଖିଛୁ, ତୋର ଏଇ ଢଙ୍ଗ?
ମରିଗଲି, କୁଣ୍ଡେଇ ହେଲା।
ରୁହ ରୁହ ଦିଦି, ମୁଁ ନିଜେ ନିମ୍ବ ପତ୍ର ବାଟିକି ଆଣୁଛି। ସେଇଟା ଲଗେଇଦେଲେ କୁଣ୍ଡିଆ ପୁରାପୁରି ଠିକ୍ ହେଇଯିବ।
ଆଉ କାହାର କିଛି ବ୍ୟସ୍ତ ହେବା ଦରକାର ନାହିଁ। ସାର୍, ଟିକେ ଜଲ୍ଦି ଦେଖନ୍ତୁ।
ଶୀଘ୍ର ମୋ ଦିଦିକି ଦେଖନ୍ତୁ ଡକ୍ଟର, ତାଙ୍କର କ'ଣ ହେଇଯାଉଛି। ପ୍ଲିଜ୍ ପ୍ଲିଜ୍, ତମେ ଟିକେ ଦେଖିଦିଅନ୍ତୁ।
ଦେଖୁଛି ଦେଖୁଛି, ରୁହ। ଆରେ ଇଏ ତ ଭାରି ଡେଞ୍ଜରିୟସ୍ କେସ୍। ଆରେ ବାବା!
ହେ ପ୍ରଭୁ, ମୋ ଖେଳ ପୁରା ଓଲଟିଗଲା। ଏବେ କାବ୍ୟାର କଣ ହବ କି ଜାଣି?
ଇଏ ଡକ୍ଟର ନା ପାଗଳ? ଆରେ ଜବ କାଚରେ କି ରୋଗୀ ଦେଖେ, ବୋକା କୋଉଠିକାର।
ଡକ୍ଟର, ଆପଣଙ୍କର ଯାହା କରିବା କଥା କରନ୍ତୁ, କିନ୍ତୁ ମୋ ଝିଅର ଆଲର୍ଜି ଭଲ କରିଦିଅନ୍ତୁ।
ତାକୁ ଟିକେ ଧରନ୍ତୁ, ଇଞ୍ଜେକ୍ସନ ଦବା।
ଇଞ୍ଜେକ୍ସନ ଦିଆଯିବ ତ? ହଁ, ଦିଅନ୍ତୁ। ଲୋରା ଭାଉଜ, ଆପଣ ଆଉ ଚମ୍ପା ଟିକେ କାବ୍ୟ ମ୍ୟାଡ଼ାମକୁ ଧରନ୍ତୁ।
ଇଞ୍ଜେକ୍ସନ।
ଏତେ ମୋଟା ଇଞ୍ଜେକ୍ସନ ଏ ତ ଗୋରୁ ଗାଈ ମଇଁଷିମାନଙ୍କୁ ଦିଆଯାଏ।
ଏଇଥିପାଇଁ ଏକା କହୁଥିଲି ମା, ଗୋବର ଏକା ଲଗେଇଦେବାକୁ।
ଆରେ ରୋଗୀ ତ ପଳେଇଲା, ଏବେ କ'ଣ ହବ?
ମୁଁ ଦେଇଥିବା ଔଷଧ ପାଇଁ କାବ୍ୟାର ଆଲର୍ଜି ହେଇଗଲା। ଏ କଥା ମୁଁ କାହାକୁ କହିପାରିବିନି। ନା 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 ନା, କାହାକୁ ବି ନୁହଁ। ନହେଲେ ଏଥର ଏମାନେ ମତେ ବି ଇଞ୍ଜେକ୍ସନ ଲଗେଇଦେବେ।
ତମେ ବି ନା, ଜଣେ ହଇରାଣ ହଉଛି, କଷ୍ଟ ପାଉଛି, ଆଉ ତମେ ହସୁଛ।
କାବ୍ୟା ମ୍ୟାଡ଼ାମ ସବୁବେଳେ ଅନ୍ୟମାନଙ୍କ ପଛରେ ପଡ଼ିଥାନ୍ତି, ହଇରାଣ କରୁଥାନ୍ତି, ଆଉ ସେଇଥିପାଇଁ ଆଜି ତାଙ୍କର ଏମିତି ହେଲା। ଆଉ ମୋତେ ଲାଗୁଛି ଯାହା ହେଲା ଭଲ ହେଲା।
ନାଇଁ ନାଇଁ ନାଇଁ, ବହୁତ ଖରାପ ହେଲା ତାଙ୍କର। ଭଗବାନ କରନ୍ତୁ ଏମିତି ଆଉ କାହା ସହିତ ବି ନ ହଉ।
ତୁ ବହୁତ ନିରୀହ, ବହୁତ ସରଳ ଶିବାନୀ। ହେଲେ ଗୋଟେ କଥା ଜାଣିଥା ଶିବାନୀ, ଏ ଦୁନିଆରେ ସବୁ ଲୋକ ଭଲ ନୁହନ୍ତି, ସେମାନେ ବି ଭୁଲ କରନ୍ତି, ଆଉ ତାଙ୍କ କର୍ମର ଫଳ ଭଗବାନ ତାଙ୍କୁ ଏମିତି ହିଁ ଦିଅନ୍ତି।
ହଉ ହଉ, ସେ କଥା ଛାଡ଼। ଶିବାନୀ, ଏବେ ତୁମେ ଶୋଇଯାଅ।
ଗୁଡ୍ ନାଇଟ୍ ଭାଇ, ଗୁଡ୍ ନାଇଟ୍ ଭାଉଜ।
ଭଗବାନ କରନ୍ତୁ ତମ ଆଗାମୀ ଦିନ ସବୁ ସୁନ୍ଦର ହଉ।
ପିଲାଦିନେ ଗୋଟେ ଗପ ଶୁଣିଥିଲି। ଗୋଟେ ରାକ୍ଷସ ଥିଲା, ତା ଜୀବନ ଗୋଟେ ଭଅଁର ଭିତରେ ବନ୍ଦୀ ହେଇକି ଥିଲା। ଭଅଁରକୁ ଯେବେ କଷ୍ଟ ହଉଥିଲା, ରାକ୍ଷସ ବି କଷ୍ଟ ପାଉଥିଲା। ଠିକ୍ ସେମିତି କେଦାର ଆଉ ଗୌରୀର ଜୀବନ ତୋଠି ବନ୍ଦୀ ହେଇକି ଅଛି। ଏଇଟା ତ ମୁଁ ବୁଝିଗଲି, ତତେ କଷ୍ଟ ହେଲେ ସେ ଦି ଜଣଙ୍କୁ ବି କଷ୍ଟ ହବ।
ଆଉ ଏ କାମ ମୁଁ ନିଶ୍ଚୟ କରିବି, ଏମିତି କିଛି ଯୋଉଥିରେ ତୁ ବି ବର୍ବାଦ ହବୁ ଆଉ ସେ ଦି ଜଣ ବି। ଧୈର୍ଯ୍ୟ ରଖ ଆଉ ଦେଖ ଏ ଇନ୍ଦ୍ରାଣୀ